ସମସ୍ତ ଦର୍ଶକଙ୍କୁ ନୂଆ ଏକ ଭିଡ଼ିଓରେ ସ୍ୱାଗତ। ଆଜିର ଏଇ ପ୍ରଶ୍ନ ବା ଆଜି ଆମେ ଦେଖିପାରୁଥିବା ଗଣିତ ପ୍ରଶ୍ନ, ଏହା ସାଧାରଣତଃ ଆପଣ ଦେଖିପାରୁଥିବେ ଏଇଟା ଦର୍ଶକଙ୍କ ପ୍ରଶ୍ନ ବା ମୁଁ କହିବି ଆମେ ଯେଉଁମାନେ ଭିଉଅର୍ ଅଛନ୍ତି, ଯେଉଁମାନେ ୟୁଟ୍ୟୁବର୍ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ପସନ୍ଦ କରନ୍ତି, ଯେଉଁମାନେ ମୋ ଉପରେ ଖାସ୍ କରି ବିଶ୍ୱାସ କରନ୍ତି, ଏଇଟା ତାଙ୍କର ପ୍ରଶ୍ନ। ତ ଯାହା ବି ହଉ ଦେଖିବା କ୍ୱେଶ୍ଚନ୍ଟି ବହୁତ ସୁନ୍ଦର କ୍ୱେଶ୍ଚନ୍ ଅଛି ଯେ 72.27 ବା କହିବା ଆମେ 72.27କୁ ଯଦି ଆମେ 0.0012 ଦ୍ୱାରା ଭାଗ କଲେ ତେବେ ପାଖାପାଖି ମୂଲ୍ୟ କେତେ ହେବ? ବହୁତ ବଢ଼ିଆ କ୍ୱେଶ୍ଚନ୍। ଆଉ ଏମିତି କ୍ୱେଶ୍ଚନ୍ ଆମେ ଯେତେବେଳେ ସମାଧାନ କରିବା ତାକୁ ବହୁତ ସୁନ୍ଦର ଗୋଟେ 2 ସେକେଣ୍ଡରେ ଏଇଟା କ୍ୱେଶ୍ଚନ୍ ସମାଧାନ ହେଇପାରିବ। କିନ୍ତୁ ଯେହେତୁ ଦର୍ଶକ ଏଇଟା ଯେଉଁ ପଚାରୁଛନ୍ତି ବା ଧର କୌଣସି ପିଲାଙ୍କର ଏଇଟା ହୋଇଥିବ ପ୍ରଶ୍ନ ହେଇଥାଇପାରେ, ଯେଉଁଥିପାଇଁ ଏହାକୁ ଏଇ ବିଷୟଟିକୁ ବା ଏଇ ପ୍ରଶ୍ନଟିକୁ ମୁଁ ଟିକେ ଭଲ ଭାବରେ ବୁଝାଇବା ପାଇଁ ଚେଷ୍ଟା କରିଛି। ଆଉ ଏମିତି ଯଦି କ୍ୱେଶ୍ଚନ୍ ପରବର୍ତ୍ତୀ ସମୟରେ କୌଣସି ପ୍ରକାର ବି ପଡ଼େ ତେବେ ତାକୁ କେମିତି ସମାଧାନ କରିବେ ସେଥିପାଇଁ ଗୋଟେ ବ୍ୟବସ୍ଥା କରିଛି। ଯଦି ଭିଡ଼ିଓକୁ ଆପଣ ପସନ୍ଦ କରନ୍ତି ତେବେ ନିହାତି ଲାଇକ୍ ଟିକେ କରିବେ, ନିହାତି ଆପଣଙ୍କର କମେଣ୍ଟ ଟିକେ ନିହାତି କରିବେ ଯେ ଆପଣ କେତେ ସନ୍ତୁଷ୍ଟ କେତେ ସନ୍ତୁଷ୍ଟ ନୁହନ୍ତି ବା କେତେ ଆପଣଙ୍କୁ ଭଲ ଲାଗିଲା। ଯଦି ଚ୍ୟାନେଲକୁ ଯଦି ନୂଆ କରି ଦର୍ଶକ କହି ଦେଖୁଥାନ୍ତି ତେବେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ତ ଯାହା ହଉ ତାହେଲେ କ୍ୱେଶ୍ଚନକୁ ଆମେ ଦେଖିବା। ତାହେଲେ କ୍ୱେଶ୍ଚନକୁ ପୁଣି ଥରେ ପଢ଼ି ନେବା। ତେଣୁ କ'ଣ କହୁଛି ଦେଖନ୍ତୁ, 72.27, 72.27କୁ 0.0012 ଦ୍ୱାରା ଭାଗ କଲେ ପାଖାପାଖି ମୂଲ୍ୟ କେତେ ହେବ? ତେଣୁ ଆମର ସମ୍ଭାବ୍ୟ ଯେଉଁ ଉତ୍ତର ରହିଛି ତାହେଲେ 660, 6000, ଗୋଟେ ଛଅରେ ଚାରିଟା ଶୂନ ବା କହିଲେ 60,000। ତେବେ ଦେଖା ତାହେଲେ ମୁଁ କ'ଣ କରିଛି ବା ଆମେ କେମିତି ସମାଧାନ କରିବା, ଆପଣ ତାକୁ ବୁଝିବା। ତେବେ ଯାଇକି ତାପରେ ପରବର୍ତ୍ତୀ ସମୟରେ ଆମେ ଯେତେବେଳେ ଏମିତି କ୍ୱେଶ୍ଚନ୍ ଆସିବ ସେତେବେଳେ ଆମେ କେମିତି ତାକୁ ସମାଧାନ କରିବା। ଦେଖନ୍ତୁ ତାହେଲେ ମୁଁ କ'ଣ କଲି ନା ପ୍ରଥମ ଦିନ 284କୁ ମୁଁ 4 ହରଣ କରିଛି, 284 ହରଣ 4 ଅଛି, ତେବେ ଆମର କେତେ ହେବ? 71 ହେବ। କେମିତି ହେବ? ଯଦି ଆମେ ସର୍ଟକଟ୍ରେ କରିବା ପାଇଁ ଚେଷ୍ଟା କରିବା ତ 4 ସତା 28, 4 1 4, ବା ଯଦି ଆମେ ହରଣ କରିବା ପାଇଁ ଚେଷ୍ଟା କରିବା ଦେଖନ୍ତୁ 4 ସତା 4 ସତା 28, 4 ଓହ୍ଲାଇଯିବ, 4 1 4, ତେଣୁ ଆମର ଉତ୍ତର ପାଇବା ଆମେ 71। ତ ଉତ୍ତର ପାଇଗଲେ ଆମେ 71। ଯାହା ବି ହଉ ଏଇ ଭିଡ଼ିଓ ପୂର୍ବ ଭିଡ଼ିଓମାନଙ୍କର ମଧ୍ୟ ଏଟାକୁ ଦର୍ଶାଇଛି। ତେବେ ଦେଖିବା, ତେବେ ଦେଖ ତାହେଲେ ସେଇ ଯେଉଁ 284 ଥିଲା, ବର୍ତ୍ତମାନ ମୁଁ କ'ଣ କଲି ନା 28.4 କରିଦେଲି, ମାନେ ଗୋଟେ ମୁଁ ଦଶମିକ ବିନ୍ଦୁ ଦେଇଦେଲି, ତାହେଲେ କ'ଣ ହେବ? ତେଣୁ ତାର ଉତ୍ତର କେତେ ହେବ? ଯଦି ମୁଁ କୌଣସି ୟାକୁ ଆମେ କହୁଛେ ଭାଜ୍ୟ କହିଥାଉ, ଇଏ ହେଲା ଭାଜକ, ଇଏ ହେଲା ଭାଗଫଳ। ତେଣୁ ଭାଜ୍ୟରେ ଯଦି କୌଣସି ଦଶମିକ ବିନ୍ଦୁ ହେଇଗଲା ତେବେ କ'ଣ ହେବ ନା ଏଇଠି ମଧ୍ୟ କ'ଣ ହେବ? ଦଶମିକ ବିନ୍ଦୁ ଗୋଟେ ହେବ। ତେଣୁ କେମିତି ଗୋଟେ ହେବ ନା ଡାହାଣକୁ ଯଦି ଆମେ ଗୋଟେ ରହିବ ତେଣୁ ଏପଟକୁ ମଧ୍ୟ ଗୋଟେ ଡାହାଣକୁ ଗୋଟେ ଛାଡ଼ିବା। ବା ଯଦି ଆମେ କହିବା ତାହେଲେ କ'ଣ କହୁଛି, ତାହେଲେ ଯଦି ମୁଁ କ'ଣ କହିବି, ଯଦି ଯେମିତି ଆମେ ଯଦି 4 ହରଣ କରିବା, 4 ସତା 28 ଗୋଟେ ପରେ ତାପରେ ଦଶମିକ ପରେ ଗୋଟେ ସଂଖ୍ୟା 4 1 4, ତେଣୁ ଏହା ହେଇଗଲା। ଦେଖିବା ସେମିତି ଯଦି ଆମେ ଦେଖିବା ତାହେଲେ 28, ତାହେଲେ ମୁଁ ଦୁଇଟା ସାରା ମାନେ ଆମର କ'ଣ ଭାଜ୍ୟରେ ବି ଦେଲି ଆଉ ଭାଜକରେ ବି ଦେଲି, ତେଣୁ କ'ଣ ହେବ ଉତ୍ତର? ତାହେଲେ କ'ଣ ହେବ? କିଛି ହେବ ନାହିଁ। ୟା ପୂର୍ବରୁ ମୁଁ ଭିଡ଼ିଓରେ କହିଛି ଆପଣମାନଙ୍କୁ, ସେଥିପାଇଁ ମୁଁ କହେ ଆପଣ ଯେତେବେଳେ ଫଣ୍ଡାମେଣ୍ଟାଲ୍ କ୍ଲିୟର ଥରେ ହେଇଗଲେ, ଥରେ ଫଣ୍ଡାମେଣ୍ଟାଲ୍ କ୍ଲିୟର ହେଇଗଲେ ଆପଣଙ୍କର ସାରା ଜୀବନ ଆପଣଙ୍କର ସେଇ ବିଷୟଟି ମନେ ରହିବ ବା ସେଇ ବିଷୟଟି ଆପଣ ବୁଝିପାରିବେ। ତେଣୁ ୟା ପୂର୍ବ ଭିଡ଼ିଓରେ ମୁଁ କହିଛି, ମୁଁ ଆପଣଙ୍କୁ ପରବର୍ତ୍ତୀ ସମୟରେ ଦେଖେଇବି ଯେ କେଉଁ ଭିଡ଼ିଓଟାରେ ମୁଁ କହିଥିଲି। ଦେଖିବା ତାହେଲେ ଯଦି ମୁଁ ଏଇଠି ଦେଖନ୍ତୁ ଦୁଇଟା ସାରା ଯଦି ମୁଁ ଦେବି, ଦୁଇଟା ସାରା ଯଦି ମୁଁ ଦେବି ତାହେଲେ କ'ଣ କରିବି? ଦେଖ ଏଇଠି ବି ଗୋଟେ ଦଶମିକ ପରେ ବିନ୍ଦୁ ଅଛି, ଏଇଠି ବି ଦଶମିକ ପରେ ବିନ୍ଦୁ ଅଛି, ତେବେ କିଛି ବି ଫରକ ପଡ଼ିବ ନାହିଁ, ଦଶମିକର ବିନ୍ଦୁର କୌଣସି ବି ଫରକ ପଡ଼ିବ ନାହିଁ। ତେବେ ଉତ୍ତର କେତେ ହେବ ନା ସେ ଯେତିକି ପୂର୍ବରୁ ଯେତିକି 71 ହେଲା ପରେ ମଧ୍ୟ ସେଇ 71 ହିଁ ହେବ। ଯଦି ମୁଁ ଏଇଠି କଲି ଯଦି ଦଶମିକ ପରେ ଗୋଟେ ବିନ୍ଦୁ ଅଛି, ଦଶମିକ ପରେ ଦୁଇଟା ବିନ୍ଦୁ ଅଛି, ତାହେଲେ କ'ଣ କରିବି? ଦେଖ ଦଶମିକ ପରେ ଏଠି ଗୋଟେ ବିନ୍ଦୁ ଅଛି, ଦଶମିକ ପରେ ଦୁଇଟା ବିନ୍ଦୁ। ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି କ'ଣ ହେବ ନା ଦଶମିକ ପରେ କ'ଣ ହେବ ନା ଆମର ଉତ୍ତର ହେଉଥିଲା 71କୁ ଆମେ 71 ଲେଖିଦେବା। କ'ଣ କରିବା ନା ଏଇଠି ଗୋଟେ ବିନ୍ଦୁ ଅଛି, ଦଶମିକ ପରେ ଗୋଟେ ବିନ୍ଦୁ, ଏଠି ଦୁଇଟା ବିନ୍ଦୁ, ତ ଗୋଟେରୁ ଦୁଇଟା ଯିବ ତ ନାହିଁ, ତେଣୁ ଅଧିକ ଗୋଟେ କ'ଣ ହେଇଯିବ? ଶୂନ ଅଧିକ ଗୋଟେ ହେବ। ପୂର୍ବ ଭିଡ଼ିଓ ଯଦି ନ ଦେଖିଥିବେ ଦେଖିଦେବ, ମୁଁ କେଉଁ ଭିଡ଼ିଓଟି ମୁଁ କହିବି। ତାହେଲେ ଗୋଟେ ଗୋଟେ କ'ଣ ହେବ? ଗୋଟେ ବିନ୍ଦୁ ଅଧିକ ହେବ, 71 ହେବ। କୌଣସି ସଂଖ୍ୟାକୁ ଆମେ ଲେଖିଦେବା, ମାନେ 71କୁ 71 ଲେଖିଦେବା ଆଉ ଗୋଟେ ଶୂନ ଦେଇଦେବା। ଯଦି ପୁଣି ଦେଖିବା, ଯଦି ମୁଁ କହିଲି 28.4 ବା 28.4 ଡିଭାଇଡ଼େଡ଼ ବାଇ ବା ହରଣ 0.004, ଯଦି ତିନିଟା ଅଛି ତାହେଲେ କ'ଣ ହେବ? ଦେଖନ୍ତୁ ଏଠି ଗୋଟେ ଥିଲା, ଏଠି ତିନିଟା ଅଛି, ତମେ କ'ଣ କରିବ? ଇଏ ଗୋଟେ ଆଉ ଏଠି ଗୋଟେ କଟିଯିବ, ହେଲା ଦୁଇଟା ଶୂନ ରହିବ। ଦୁଇଟା ଶୂନ ମାନେ କ'ଣ? ଏଠି ଦଶମିକ ପରେ ଆମର ତିନିଟା ଅଛି, ତ ତିନିଟା ମାନେ ଦଶମିକ ପରେ ଆମର ଦୁଇଟା ରହିବ, ତାର ଅର୍ଥାତ୍ ଦୁଇଟା ବଦଳରେ ଆମେ କେତେ? ଦୁଇଟା ଶୂନ ଦେବା। ତାହେଲେ ଆମର ଉତ୍ତର କେତେ ହେଉଥିଲା? 71 ହେଉଥିଲା। ତ 71କୁ ଆମେ 71 ଲେଖିଦେଲେ, ଦଶମିକ ପରେ ଏଠି ଗୋଟେ ଥିଲା, ଦଶମିକ ପରେ ଆମର ଏଠି ଗୋଟେ ଥିଲା, ଆଉ ଦଶମିକ ପରେ ଏଠି ତିନିଟା ଥିଲା। ତେଣୁ କ'ଣ ବାକି ଯେଉଁ ଦୁଇଟା ପାଇଁ ଆମେ କ'ଣ କରିବା? ଦୁଇଟା ଶୂନ ବସେଇଦେବା। ତେଣୁ 71 ଲେଖିଲା ପରେ ଆମେ କ'ଣ କରିବା? ଦୁଇଟା ଶୂନ ପକାଇଦେବା। 71 ଲେଖିଲା ପରେ କେତେ? ଦୁଇଟା ଶୂନ ବସେଇଦେବା। ଏ ହେଲା ଆମର ଟ୍ରିକ୍। ମୁଁ ପରବର୍ତ୍ତୀ ସମୟ ଯେତେବେଳେ ଆମ କ୍ୱେଶ୍ଚନ୍ ଦେଖିବା ତାହେଲେ ଆମର କ୍ୱେଶ୍ଚନ୍ କ'ଣ ଅଛି? ଏଇଟା ହେଲା କ୍ୱେଶ୍ଚନ୍ ଥିଲା ଯେ 72.27 divided by 0.0012। ତେବେ କ'ଣ କରିବା ଦେଖିବା।
ତ ମୁଁ କ'ଣ କଲି ନା ପ୍ରଥମ ମୁଁ କ'ଣ କରିବି ନା ପ୍ରଶ୍ନଟିକୁ ସମାଧାନ କରିବି, ମାନେ ଖାଲି କେବଳ ସଂଖ୍ୟାକୁ ମୁଁ ହିସାବ କରିବି, କେବଳ ସଂଖ୍ୟାକୁ ମୁଁ ହିସାବ କରିବି। ତାହେଲେ ଉତ୍ତର ମୋର କେତେ ହେଉଛି ଦେଖିବା। ତ 27.27, 27.27କୁ ଯଦି ମୁଁ ଯେତେବେଳେ ହରଣ କଲି, ତାହେଲେ ସେତେବେଳେ ମୋର ଆସିଲା କେତେ ନା 12 ଦ୍ୱାରା ମୁଁ ହରଣ କଲି, ତ 12 6 72, 12 6 72, ବଢ଼ିଛି 2, 12 0 0, ହରଣ ନ ପାଇ ତେଣୁ ବସିଲା 0, ତେଣୁ 2 ଓହ୍ଲେଇଯିବ। ତେଣୁ 2 ଦ୍ୱାରା କ'ଣ 12 ହରଣ ନ ପାଇ ବସିବ 0 ଯେଉଁଟା କୁହାଯାଏ। ତ 12 0 0, ପୁଣି ଓହ୍ଲେଇଗଲା 2। ଯଦି ଆମେ ଦେଖିବା ତ 2 ଆଉ ଉପରକୁ ଓହ୍ଲେଇବ ବର୍ତ୍ତମାନ 7, ତ 12 ଦୁଣେ 24, ତ ଓହ୍ଲେଇଗଲା 3। ତ ଆମର ଉତ୍ତରଟି କେତେ ହେଲା? ବିନା ଦଶମିକ କାଢ଼ି କେତେ ଆମର ଉତ୍ତରଟି ହେଲା? 602। ଉତ୍ତରଟି କେତେ ହେଲା? 602। ତାହେଲେ ଆମେ କହିପାରିବା ଯେ ପାଖାପାଖି ତାହେଲେ ଯଦି ଆମେ ହରଣ କରିବା, ତେବେ 7 2 2 7 ହରଣ ଯଦି ଆମେ 12 କରିବା, ତେବେ ହେଉଛି କେତେ? ପାଖାପାଖି 602 ହେଉଛି। ପାଖାପାଖି ଉତ୍ତର ହେଲା କେତେ? 602। ତାହେଲେ ଯଦି ଆମେ କହିବା, ଯଦି ଦେଖନ୍ତୁ ଖାଲି ଏତିକି ଥିଲା ବୋଲି ଆମେ 602 ପାଇଲେ। ଯଦି ଧରି ନିଅନ୍ତୁ ଏଇଠି ଯଦି ଦୁଇଟା ଆମେ କ'ଣ ପକାଇ ଦେଇଥାନ୍ତେ, ମାନେ ଦଶମିକ ଦୁଇଟା ପକାଇ ଦେଇଥାନ୍ତେ, ଆମେ କ'ଣ କରିଥାନ୍ତେ? 12 6 72, ପୂର୍ବଟା ମନେ ପକାଇବା, 12 6 72, 6କୁ 6, ଦଶମିକ ପରେ କ'ଣ ଅଛି ନା 02, ଯେଉଁଟା ଆମର 602କୁ 602 ଆମେ ଲେଖିଦେବା। ଆଉ କ'ଣ କରିବା ନା 12 6 72, ଆଉ ତାପରେ ଦୁଇଟା ଶୂନ ଅଛି, ତେଣୁ ଦୁଇଟା ଶୂନ ଆମେ ଛାଡ଼ିଦେବା, ଯେଉଁଟାକି ଆମେ ଉପରେ କରିଥିଲେ। ଏଇଟା ଦେଖ, ଏଇଟା ମୁଁ ଲିଭେଇ ଦେଲେ ବଢ଼ିଆ ଭାବରେ ବୁଝା ପଡ଼ିବ କେଉଁଟା ଉତ୍ତର ନା। ଯେମିତିକି ମୁଁ କେଉଁଟା ଗଲା, ଏଇଟା ଗୋଟେ ଉତ୍ତର ଦେଖ। ତାହେଲେ ଏଠି ମୁଁ କ'ଣ କଲି? ପ୍ରଥମ ଦଶମିକ ପରେ ଦୁଇଟା ବିନ୍ଦୁ, ସରି, ଆମର ଦଶମିକ ପରେ ଆମ ଯେଉଁ ଡାହାଣକୁ ଗୋଟେ ଛାଡ଼ି ଦେଇଥିଲି, ଏଠି କ'ଣ ହେଲା? ଗୋଟେ ବଳି ପଡ଼ିଥିଲା। ତେଣୁ ଏଟା ମଧ୍ୟ ସେଇଟା, ଏଠି ମଧ୍ୟ ସେଇ କଥା ହେଉଛି। ଦେଖିବା ତାହେଲେ କ'ଣ ହେଲା? 72.27 ହରଣ 12 କଲି, କ'ଣ କରିବି? ତାହେଲେ ଏଠି କ'ଣ ହେବ ନା ଦଶମିକ ପରେ ଦୁଇଟା ସଂଖ୍ୟା ରହିବ, ହେଲା। ତାପରେ ଦେଖନ୍ତୁ, ତାହେଲେ ପୂର୍ବ ପୁଣି ମନେ ପକାଇବା, ଯଦି ଏଇଟା ଯେତେବେଳେ ଆମେ କରୁଛେ, କେଉଁଟା ଯେତେବେଳେ ଆମେ ଏଇଟା କରିବା, ତେବେ କ'ଣ ହେବ? 72.27 ଅଛି, ମାନେ ଦଶମିକ ପରେ ଦୁଇଟା ଅଛି, ଆଉ ଗୋଟେ ଦଶମିକ ପରେ ଚାରିଟା ଅଛି। ତାହେଲେ କ'ଣ କରିଥିଲେ ନା ଉତ୍ତର ଯେତିକି ଥିଲା ସେତିକିକୁ ଆମେ ଲେଖିବା। କେତେ? 602 ଉତ୍ତର ଥିଲା। ଆଉ କ'ଣ କରିଥିଲେ? ଏଠି ଦୁଇଟା ଶୂନ, ଦଶମିକ ପରେ ଦୁଇଟା, ଏଠି ଦଶମିକ ପରେ ଚାରିଟା। ତାହେଲେ କ'ଣ ହେବ? ଏଠି ଦୁଇଟା, ତେଣୁ ଦଶମିକ ପରେ ଚାରିଟା ଅଛି, କ'ଣ ହେବ? ଏକ୍ସଟ୍ରା ଦୁଇଟା ଅଛି, ତେଣୁ ଏକ୍ସଟ୍ରା ଦୁଇଟା ବଦଳରେ ଆମେ କେତେ ନା ଦୁଇଟା ଶୂନ ଏକ୍ସଟ୍ରା ଦେଇଦେବା। ଆଉ ଥରେ କହିଲି, ଦଶମିକ ପରେ ଏଠି ଆମର ଚାରିଟା ରହୁଛି, କିନ୍ତୁ ଏଠି ମାତ୍ର ଭାଜ୍ୟରେ କେତେ ଅଛି? ମାତ୍ର ଦୁଇଟା ଅଛି। ତେବେ କ'ଣ କରିବା? ଦଶମିକ ପରେ ଏଠି କ'ଣ କରିବା? ଚାରିଟା ବଦଳରେ ଆମେ କ'ଣ କରିବା? ଏଠି ଯେହେତୁ ଦୁଇଟା ଅଛି, ତେବେ ଏଠି ଦଶମିକ ପରେ କ'ଣ କରିବା? ଚାରିଟା। ତେଣୁ ଆଉ ଏକ୍ସଟ୍ରା ଦୁଇଟା ଯେଉଁଟା ବଳି ପଡ଼ୁଛି, ତେଣୁ ଦୁଇଟାକୁ ଆମେ ଏକ୍ସଟ୍ରା ଲେଖିଦେବା ଆଉ 602କୁ ଲେଖିଦେବା। ପ୍ରାୟ ବୁଝିପାରୁଥିବ ପିଲାମାନେ, ବା ଯଦି ଗାର୍ଡ଼ିଆନ୍ ଦେଖୁଥାନ୍ତି ନିହାତି ବୁଝିପାରୁଥିବେ ବୋଲି ଆଶା କରିବି। ତାପରେ ତାହେଲେ ଆମର ଉତ୍ତର ତାହେଲେ କେତେ ହେଲାଣି? ପାଖାପାଖି କେତେ ହେଲାଣି? 602, 602 ଆଉ 00 ବା କହିବା ଆମେ 60,200 ହେଲାଣି। କିନ୍ତୁ ସମ୍ଭାବ୍ୟ ଉତ୍ତର, ଆମର ସମ୍ଭାବ୍ୟ ଉତ୍ତର ହିସାବରେ କେତେ? ଯଦି ଆମେ ସମ୍ଭାବ୍ୟ ଉତ୍ତରକୁ ଯଦି ମାର୍କ କରିବା, ତାହେଲେ କେଉଁଟା ସମ୍ଭାବ୍ୟ ଉତ୍ତର ଦେଖିବା। ତ ସମ୍ଭାବ୍ୟ ଉତ୍ତର ଏଇଠି ଦେଖନ୍ତୁ, 600 ଗୋଟେ ଅଛି, 60 ଅଛି, 6000 ଅଛି। ତେଣୁ ଆମର କେତେ? 60,200 ହେଲାଣି, 60,200 ହେଲାଣି। ତ ଏଇଠି ଆପଣ ପାଖାପାଖି 60,000ଟା ପାଖ ହେବ କି 6000ଟା ପାଖ ହେବ? ତ 60,000ଟା ପାଖ ହେବ, 60,000ଟା ପାଖ ହେବ। ତେଣୁ ଉତ୍ତର ହେଇଯିବ ଆମର 60,000। ଉତ୍ତର ହେଇଯିବ ଆମର କେତେ? 60,000। ତାହେଲେ ଆଉ ଥରେ ମୁଁ ବର୍ତ୍ତମାନ ଟ୍ରିକ୍ ଉପରେ କହିଦେଉଛି। ଟ୍ରିକ୍ ଉପରେ ଆମର କ'ଣ ଅଛି ଦେଖ, ଆମେ ପୂର୍ବରୁ ମନେ ପକାଇବା, ବା ମୁଁ ଯଦି ଉପରକୁ ଯିବି, ତାହେଲେ ଉପରକୁ ଯଦି ଯିବି, ତାହେଲେ ମନେ ପକାଇବା ଆମେ କ'ଣ କରୁଥିଲେ ଯେ ଏଇଠି କେତୋଟି ଦଶମିକ ପରେ କେତୋଟି ବିନ୍ଦୁ ଅଛି, ଦଶମିକ ପରେ କେତୋଟି ବିନ୍ଦୁ ଅଛି, ଆମେ ହିସାବ କରିଥିଲେ। ଦଶମିକ ପରେ ଏଠି ଗୋଟେ ବିନ୍ଦୁ, ଦଶମିକ ପରେ ଗୋଟେ ବିନ୍ଦୁ। ତ ଆମେ କ'ଣ କରିଥିଲେ ପୂର୍ବ ଭିଡ଼ିଓ ଯଦି ମନେ ପକାଇବ, କେହି ଯଦି ଦେଖିଥିବେ ଦର୍ଶକ, ତେବେ ମନେ ପକାଇବେ ଯେ ଏଠି ଦଶମିକ ପରେ ଗୋଟେ ବିନ୍ଦୁ ଅଛି, ଦଶମିକ ପରେ ଗୋଟେ ବିନ୍ଦୁ, ତେଣୁ ଗୋଟେରୁ ଗୋଟେ କଟିଯିବ। ତେବେ କେବଳ ଉତ୍ତରଟି ହେବ, ମାନେ କେବଳ ଆମ ଯେଉଁ ହରଣ କରିବା କେବଳ ସଂଖ୍ୟା ଦ୍ୱାରା ସେଇ ଉତ୍ତରଟି ହିଁ ହେବ। ଯଦି ଆମେ କହିବା ଏଠି ଯେମିତି କଟି ଯାଉଥିଲା, କିନ୍ତୁ ଏଠି କ'ଣ ହେଇଯିବ? ଯଦି ଏଠି ଦଶମିକ ପରେ ଗୋଟେ ଅଛି, ଏଠି ଦଶମିକ ପରେ ଦୁଇଟା ଅଛି, ତାହେଲେ ଏଇଠି ଦେଖନ୍ତୁ ଦୁଇଟା ହେଇଯାଇଛି, ତାହେଲେ କ'ଣ ହେବ? ସେତେବେଳେ ଗୁଣନ ହେଉଥିଲା ବା ଆମେ କହୁଥିଲେ ଏକ୍ସଟ୍ରା ଗୋଟେ ଶୂନ ଦେଇଯାଉଥିଲେ। କିନ୍ତୁ ଯଦି ଆମେ ଏଇଠି ଯଦି ପୂର୍ବରୁ ଯଦି କହିବା, ତେବେ କ'ଣ ହେଇଯାଉଥିଲା? ଗୋଟେ ଦଶମିକ ପରେ ଗୋଟେ ବିନ୍ଦୁ ହେଇଯାଉଥିଲା। ଯେମିତିକି ମୁଁ କହିଲି ଏଇଠି ଆମର ଦଶମିକ ବିନ୍ଦୁଟି ଅଛି, ଟିକେ ଏଇଠି ଗୋଟେ ଯଦି ଏଇଟା ଗୋଟେ ବିନ୍ଦୁ ଅଛି, ଦଶମିକ ପରେ ଗୋଟେ ବିନ୍ଦୁ ଅଛି। ଆମେ ଖାଲି କେବଳ ସଂଖ୍ୟାକୁ ଆମେ ଯଦି ହରଣ କରିବା, ତେବେ କ'ଣ କରିବା ନା ଏଇଠି ଗୋଟେ ହିଁ ଅଛି, ତେଣୁ ଗୋଟେ ଏଠି ତ କିଛି ନାହିଁ, ତେଣୁ ସେ ଗୋଟେ ହିଁ ରହିଯାଉଥିଲା। ଆଉ ଥରେ କହିଲି, ଏଇଠି ଗୋଟେ ଦଶମିକ ପରେ ଗୋଟେ ବିନ୍ଦୁ ଅଛି, ଏଠି କିନ୍ତୁ କିଛି ବି ନାହିଁ, ତେବେ କ'ଣ ସେଇ ଦଶମିକ ପରେ ଗୋଟେ ହିଁ ବିନ୍ଦୁ ବା ଗୋଟେ ବି ସଂଖ୍ୟା ରହିଯାଉଥିଲା। କିନ୍ତୁ ସେମିତି ଯଦି କହିବା ଏଠି ଦୁଇଟା ସାରା, ତାହେଲେ ଦୁଇଟା ସାରା କଟିଗଲା। କିନ୍ତୁ ଏଠି ଯଦି କହିବା ତାହେଲେ ଗୋଟେ ଅଛି କିନ୍ତୁ ଏଠି ଦୁଇଟା ହେଇଗଲା, ତାହେଲେ ଆମର ଭାଜକରେ କେତେ ହେଲା? ଦୁଇଟା ହେଇଗଲା। ତେବେ ଆମ କ'ଣ ହେବ ନା ଦଶ ଆମ କ'ଣ ହେବ? ସଂଖ୍ୟାକୁ ଆମ ଉତ୍ତରକୁ ଉତ୍ତର ଲେଖିଦେବା, ଆଉ କ'ଣ କରିବା ନା ଗୋଟେ ଅଧିକ ଶୂନ ଦେବା, କାହିଁକି ନା ଏଠି ଦୁଇଟା ଶୂନ ଅଛି। ଯଦି ଆମର ଏଠି ଯଦି ବଢ଼ିଥାନ୍ତା, ତେବେ ଏଠି ଶୂନ ସଂଖ୍ୟା କମିଥାନ୍ତା। ତେଣୁ ଏହା ଥିଲା ସାଧାରଣର ଉତ୍ତର। ତେଣୁ ଏମିତି କିଛି ଯଦି ପ୍ରଶ୍ନ ଆସେ, ତେବେ ଆମେ କେମିତି ସମାଧାନ କରିବା, ତାର ପାଇଁ ସମ୍ପୂର୍ଣ୍ଣ ଭିଡ଼ିଓଟି ଆମର ଏଇଟା ଦେଖ। ଏଇଟା ପୂର୍ବ ଭିଡ଼ିଓରେ ଯଦି ଆପଣ କେହି ଦେଖିଥିବେ, ତେବେ ଏଇ ଥମ୍ବନେଲ୍ଟା ଥିଲା।
ଆପଣ ଭିଡ଼ିଓରେ ଏଇ ଭିଡ଼ିଓଟି ପାଇଯିବେ। ଆପଣ ଏଇ ଭିଡ଼ିଓକୁ ସୁନ୍ଦର ଭାବରେ ଦେଖିନିଅନ୍ତୁ, ପୁରା ସୁନ୍ଦର ଭାବରେ 100% ବୁଝିଯିବେ। ସେଇଥିପାଇଁ ମୁଁ କହେ, ଆପଣ ଯଦି ଥରେ ବେସ୍ କ୍ଲିୟର ହେଲେ ବା ଆପଣ ଫଣ୍ଡାମେଣ୍ଟାଲ ଥରେ କ୍ଲିୟର ହେଲେ, ଆପଣମାନଙ୍କୁ ଏତିକି ସୁନ୍ଦର ଲାଗିବ ବୁଝିବା ପାଇଁ ବା ପରବର୍ତ୍ତୀ ସମୟରେ କୌଣସି ପ୍ରକାର ବି କ୍ୱେଶ୍ଚନ୍ ଆସିବ, ଆପଣ ପ୍ରତ୍ୟେକ କ୍ୱେଶ୍ଚନ୍କୁ ଆପଣ ସମାଧାନ କରିପାରିବେ, ଅତି ସହଜରେ ସମାଧାନ କରିପାରିବେ। ଯଦି ଭିଡ଼ିଓଟି ବର୍ତ୍ତମାନ ସୁଦ୍ଧା ଯଦି ଦେଖିଥାନ୍ତି, ତେବେ ନିହାତି ଲାଇକ୍ ଟିକେ କରିବେ। ଯଦି ଆପଣଙ୍କର କୌଣସି ମନ୍ତବ୍ୟ ଥାଏ ବା କୌଣସି ଜାଗାରେ ବୁଝିପାରିନଥାନ୍ତି ବା କୌଣସି ଅସୁବିଧା ଥାଏ, ତେବେ ନିହାତି କମେଣ୍ଟ ଟିକେ କରିବେ। ଯଦି ହ୍ୱାଟ୍ସଆପ୍ରେ ଆପଣ ବା ଗ୍ରୁପ୍ ସହିତ ଯୋଡ଼ି ହେବା ପାଇଁ ଚାହାନ୍ତି, ତେବେ ଡେସ୍କ୍ରିପସନ୍ ଆପଣ ଲିଙ୍କ୍ ପାଇଯିବେ, ଆପଣ ସେଥିରେ ଯୋଡ଼ି ହୋଇପାରିବେ। ଧନ୍ୟବାଦ।